ଉପଜିଲ୍ଲାପାଳଙ୍କ ଡ୍ରାଇଭରଙ୍କ ଉତ୍ପାତ। ବାଙ୍କି ଥାନା ଜାତମୁଣ୍ଡିଆ ଛକରେ ନାଲିବତୀ ଲଗାଇ ହାକିମାତି। ବାଲି ବୋଝେଇ ହାଇୱା ଗାଡ଼ିକୁ ଅଟକାଇବା ସହ ମାଗୁଥିଲେ ଚାନ୍ଦା। ଭିଡିଓ ସାମ୍ନାକୁ ଆସିବା ପରେ କାର୍ଯ୍ୟରୁ ଅନ୍ତର କଲେ ସବ୍ କଲେକ୍ଟର। ସମ୍ବଲପୁର ଝାଡୁଦାର ଚାକିରି ଫ୍ରଡ୍ରେ ପୁଣି ଏକ ବଡ଼ ଆକ୍ସନ। ଚାରପାଲିର ଜଣେ ମହିଳାଙ୍କଠୁ 13 ଲକ୍ଷ ଜବତ, 20 ଅଟକ। ଦୁଇ ମାଷ୍ଟର ମାଇଣ୍ଡ ରାହୁଲ, ପଦ୍ମା ଏବେ ଜେଲ୍ରେ। ରାକେଟ୍ରେ ଫସିଥିବା ଜଣେ ମହିଳା ଜୀବନ ହାରିବାରୁ ପୋଲିସ ହୋଇଛି ତତ୍ପର। ନକ୍ସଲ ମୁକ୍ତ ଛତିଶଗଡ଼ ଅଭିଯାନକୁ ପୁଣି ବଡ଼ ସଫଳତା। ବିଜାପୁରରେ 51 ମାଓବାଦୀଙ୍କ ଆତ୍ମସମର୍ପଣ। ଅଛନ୍ତି ନଅ ମହିଳା। ଫୁଙ୍କି ସୋଢ଼ି ଓ ରବୀନ୍ଦ୍ର ପୁନମ ସହ କିଛି ଦୁର୍ଦ୍ଦାନ୍ତଙ୍କ ନାଁରେ ଥିଲା 66 ଲକ୍ଷର ପୁରସ୍କାର। 2025ରେ ଅସ୍ତ୍ର ଛାଡ଼ିଲେଣି 461 ଲାଲ କମାଣ୍ଡର। ଜାମାଇକାରେ ହରିକେନ୍ ମେଲିସା ତାଣ୍ଡବ। 1999 ମହାବାତ୍ୟାଠୁ ବି ପ୍ରଳୟଙ୍କରୀ। ଘଣ୍ଟା ପ୍ରତି 300 କିଲୋମିଟର ପବନ ଦେଶକୁ କଲା ଛାରଖାର। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ଆମେରିକା ବାୟୁସେନା ବିମାନରୁ ଉଠାଯାଇଥିବା ଘୂର୍ଣ୍ଣିବାତ୍ୟା ଆଖିର ଭିଡିଓ। ପବନ କମ୍, କାଚିଲା ବର୍ଷା। ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ ବାତ୍ୟା କୋପରେ ଧସିଲା ପାହାଡ଼, ଭାଙ୍ଗିଲା ଘର। ଧାନ ଓ ପରିବା ଚାଷକୁ ମନ୍ଥି ଦେଲା ମୋନ୍ଥା। 72 ଘଣ୍ଟାରେ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କାହିଁକି ଆଗଉନି ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ ଖୋଳତାଡ଼? ମହାଦୁର୍ନୀତି ଖୁଲାସାକୁ ବିତିଲାଣି ମାସେ। ମୁଖ୍ୟମନ୍ତ୍ରୀଙ୍କ ସିବିଆଇ ତଦନ୍ତ ସୁପାରିଶ ସତ୍ତ୍ୱେ ଇନକ୍ୱାରି ଅଟକିବାକୁ ନେଇ ଅସନ୍ତୋଷ ଛାଡ଼ିଲେ ଚାକିରି ଆଶାୟୀ। ତେଣେ ଜାମିନ ପରେ ଜେଲ୍ରୁ ବାହାରିବେ 114 ଅଭିଯୁକ୍ତ। ଏବଂ ରାଫେଲରେ ଉଡ଼ି ମିଛୁଆ ପାକିସ୍ତାନର ପୋଲ୍ ଖୋଲିଦେଲେ ରାଷ୍ଟ୍ରପତି। ଅପରେସନ ସିନ୍ଦୁର ବେଳେ ବନ୍ଦୀ ଦାବି କରିଥିବା ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂଙ୍କ ସହ ନଜର ଆସିଲେ ଦ୍ରୌପଦୀ ମୁର୍ମୁ। ଫଟୋ ଭାଇରାଲ ପରେ ବେଲଜ୍ଜା ପାକିସ୍ତାନ ଗାଲରେ ଶକ୍ତ ଚାପୁଡ଼ା।